ବାଲେଶ୍ୱର ବାଲିଆପାଳ ପନ୍ତେଇ ଘାଟରେ ନିର୍ମାଣାଧୀନ ସୁବର୍ଣ୍ଣରେଖା ବ୍ରିଜ୍ ଜେସିବି ଡ୍ରାଇଭରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ଅନୁଗୁଳର ସୁବ୍ରତ ସାହୁ ବୋଲି ଜଣାପଡ଼ିଛି। ଏଲ୍ଆଣ୍ଡଟି କମ୍ପାନୀ ପକ୍ଷରୁ ନିର୍ମାଣ ହେଉଥିବା ବ୍ରିଜ୍ କାମରେ ଜେସିବି ଡ୍ରାଇଭର ଭାବେ ନିୟୋଜିତ ଥିଲେ ସୁବ୍ରତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ତ ଭିତରକୁ କେହି ଛାଡ଼ୁନାହାନ୍ତି କିମ୍ବା ଥାନାବାଲା ଆସିନାହାନ୍ତି।
ଥାନାବାଲା ତୁମେ ପହଞ୍ଚି ନାହାନ୍ତି?
ନାଇଁ।
କ'ଣ ସନ୍ଦେହ କରୁଛନ୍ତି ନା ଦାବି କ'ଣ ରଖିବେ ଆପଣ?
ଦେଖିଲା ପରେ ଆଜ୍ଞା କହିବୁ ନା, ବର୍ତ୍ତମାନ କ'ଣ କହିପାରିବି।
ପୋଲିସକୁ ଆପଣ ଆପଣଙ୍କ ତରଫରୁ ଖବର ଦେଇଥିଲେ?
ଆଜ୍ଞା, ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି।
ପୋଲିସ ଖବର ଉଠୁନାହାନ୍ତି?
ନାଇଁ।
ସେ ମୋ ବଡ଼ ବାପାକୁ ଭାଇ ଲାଗେ।
ତାଙ୍କ ନାଁ?
ତାଙ୍କ ନାଁ ସୁବ୍ରତ ସାହୁ।
ସୁବ୍ରତ।
ନୂଆପଡ଼ା ଲଖନା ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ। ସୋମବାର କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଛକି ବସିଥିଲା ବଜରଙ୍ଗ ଦଳ। ଏକ 14 ଚକିଆ ଟ୍ରକ୍ରେ 30ରୁ ଅଧିକ ମଇଁଷି ଥିବା ଦେଖିବାକୁ ପାଇ ଖବର ଦେଇଥିଲେ ପୋଲିସକୁ। ଘଟଣାସ୍ଥଳରେ ପହଞ୍ଚି ମଇଁଷିକୁ ଉଦ୍ଧାର କରିବା ସହ ଗାଡ଼ିକୁ ଥାନାରେ ଅଟକ ରଖାଯାଇଛି।
ଥିଲା ବୋଲିକରି ଆଜି ଆମେ ତାଙ୍କୁ ଧରବାରେ ସକ୍ଷମ ହେଲୁ। ଆର୍ ଆଜି ଧରିକରି ସେଟା ପୁଲିସ ଜିମା ଦେଇସୁଁ ଆଜି ଲଖନା ପୁଲିସରେ। ଆର୍ ଆମେ ଏଠାନେ ଅନୁରୋଧ ରଖୁଛୁ ଯେ ଏଇଟା ବହୁତ ଦିନରୁ ଏଇ ଚାଲାଣ ଚାଲୁଛେ, ଏଥିପ୍ରତି ବି ଥାନା ବାଲେ ଧ୍ୟାନ ଦେବା କଥା।
ଶୁଣବା ଲାଗି ମିଲୁଥିଲା ଆଜ୍ଞା, ଏଇଟା ପହିଲା ଦେଖ୍ବା ଲାଗି ମିଲିଛି। ଆଗରୁ ତ 6 ମାସ ବର୍ଷେ ହେଲା ନଉଛୁ ବୋଲିକିରି କହୁଥିଲେ, ଆଉ ସେମାନେ ବି ସ୍ୱୀକାର କରୁଛନ୍ ଯେ ଆମେ ବହୁତ ଦିନରୁ ଗୋଚାଲାଣ କରୁଛୁ ବୋଲିକିରି କହୁଛନ୍।
ପୋଲିସ ପ୍ରଶାସନକେ ଅନୁରୋଧ ଅଛି, ପେଟ୍ରୋଲିଂ ବ୍ୟବସ୍ଥା ଟିକେ ବଢ଼ାଉନ୍ ଏବଂ ଏଇ ଅଞ୍ଚଳରେ ଯେନ୍ ବେଆଇନ ଗୋରୁ ଚଲାଣ ହେଉଛେ, ସେଟା କେନ୍ତା ବନ୍ଦ ହେବା ତାର ଉପରେ ପଦକ୍ଷେପ ନେଉ।
ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଯାଜପୁର ଟାଉନ ଥାନା ବନ୍ଧମୁଣ୍ଡା ବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବ୍ରିଜ୍ ନିକଟରେ ବୃଦ୍ଧଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ପୋଲିସ ପହଞ୍ଚି ବୃଦ୍ଧଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ ଡାକ୍ତର ବୃଦ୍ଧଙ୍କୁ ମୃତ ଘୋଷଣା କରିଛନ୍ତି। ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଜୟପୁରର ଯୁବନେତା ତଥା ବ୍ୟବସାୟୀ ସୁବାସ ରାଉତ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଲେ। ଗତ ସାଧାରଣ ନିର୍ବାଚନରେ ଜୟପୁର ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ ସୁବାସ। ହେଲେ ଦଳ ଟିକଟ ଦେଲାନି। ଏହା ପରଠାରୁ ସେ ଦଳ ଉପରେ ଅସନ୍ତୁଷ୍ଟ ଥିଲେ। ପୂର୍ବରୁ ଦଳର ସାଧାରଣ ସମ୍ପାଦକ ଥିଲେ ବି ନୂଆ କମିଟିରେ ତାଙ୍କୁ ଦଳ ସ୍ଥାନ ଦେଇନି।
ମୁଁ ରାଜ୍ୟ ସମ୍ପାଦକ ଥିଲି, ଇଲେକ୍ସନ ବେଳେ ମୋତେ କରିଥିଲେ ଷ୍ଟେଟ୍ ସେକ୍ରେଟାରୀ। ବର୍ତ୍ତମାନ ମୋର ନିଜର କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି, ବିଜନେସ୍ ସମ୍ଭାଳିବାର ଅଛି ଆଉ ସ୍ପୋର୍ଟସରେ କିଛି କାମ କରିବା ପାଇଁ ମୁଁ ସ୍ୱଇଚ୍ଛାରେ ଶ୍ରଦ୍ଧାରେ ହିଁ ଦଳକୁ ଛାଡ଼ୁଛି। ସେମିତି କିଛି କାହାର ପାଇଁ କମ୍ପ୍ଲେନ୍ କିଛି ନାହିଁ। ଆଗାମୀ ଦିନରେ ଆହୁରି କିଛି ଭଲ ପ୍ଲାନ୍ କରି ଆମେ ଆଗକୁ ଆସିବୁ ବୋଲି ଚିନ୍ତାରେ ଅଛୁ।
କେନ୍ଦୁଝର ପାଟଣା ଚିନାମାଳି ପଶିରେ ମର୍ଡର। ମୃତକ ହେଲେ ଟୁଣା ମୁଣ୍ଡା। ଘଟଗାଁ ପୋଲିସ ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିବା ସହ ଅଭିଯୁକ୍ତ ସଞ୍ଜୟ ମହାନ୍ତକୁ ଅଟକ ରଖିଛି। ବଳଦକୁ ମାଡ଼ ମାରିବାକୁ କେନ୍ଦ୍ର କରି ମଦ ନିଶାରେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଛି ସଞ୍ଜୟ। ସିମୁଳିଆ ପୋଲିସ ଲକ୍ଷାଧିକ ଟଙ୍କାର ଲୁହା ସାମଗ୍ରୀ, ଗୋଟିଏ ପିକଅପ୍ ଗାଡ଼ି ଉଦ୍ଧାର କରିବା ସହ 2 ଜଣଙ୍କୁ ଗିରଫ କରିଛି। ରାସ୍ତା କାମରେ ବ୍ୟବହୃତ ଲୁହା ସାମଗ୍ରୀ ଚୋରି ହୋଇ କୁପୁରା ଗାଁର ଜଣଙ୍କ ଘରେ ଥିବା ନେଇ ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା।
ନବୀନ ସାହାଜୀ, ତାର ବି ଆଗରୁ ଦୁଇ ତିନିଟି କେସ୍ ପେଣ୍ଡିଂ ଅଛି। ଏ ସମସ୍ତ ତାର ଯେ ଅଛି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଆଉ କେଉଁ କେଉଁ କେସ୍ରେ ଲିଙ୍କ ହେଲେ ତାକୁ ଆମେ
ବିଶେଷ କରି ଏଇ ଯୋଉ ଏନ୍ଏଚ୍ରେ କାମ ବ୍ୟବହୃତ ହେଉଥିବା ଆଇରନ୍ ଉପରେ ଇଏ ନା ଘର ଫର ଉପରେ ତାଙ୍କ ଟାର୍ଗେଟ?
ସେ ସବୁ ଜିନିଷ ଆମେ ଭେରିଫାଏ କରୁଛୁ। ଯାହା ଦେଖିକି ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କରାହେଉଛି। ସେ ଆଉ କେଉଁଠି କେଉଁଠି କେଉଁ ଚୋରି କେସ୍ରେ ଯଦି ଇନଭଲ୍ଭ ଥିବ, ତାକୁ ରିମାଣ୍ଡ ଦିଆଯିବ।